ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, କମ୍ ମାର୍କ ଦେଖିକି ତାତିଛନ୍ତି ଛାତ୍ରଛାତ୍ରୀ। ମ୍ୟାଟ୍ରିକରେ ଯେଉଁଭଳି ଭାବରେ ବେପରୁଆ ମାର୍କିଂ କରାଯାଇଛି, ସେସବୁକୁ ନେଇକି ମେଧାବୀମାନେ ସାମ୍ନାକୁ ବାହାରିଛନ୍ତି। ତେବେ ଷ୍ଟୁଡେଣ୍ଟ, ମେଧାବୀଙ୍କର ଭବିଷ୍ୟତର କଥା ସେମାନେ ସାମ୍ନାକୁ ବାହାରିବେ ହିଁ ବାହାରିବେ। ତେବେ ଏତେ ବଡ଼ ଷ୍ଟ୍ରାଇକ୍ ପରେ, ଏତେ ବଡ଼ ହଙ୍ଗାମା ପରେ କ'ଣ ପରିବର୍ତ୍ତନ ହେବ କି ଫଳାଫଳ? ଆଉ ଥରେ ହେବାକୁ ଯାଉଛି କି ଖାତା ଦେଖା? ତେବେ ଷ୍ଟୁଡେଣ୍ଟ, ଭିଡ଼ିଓ ମାଧ୍ୟମରେ ଆମେ ଏଇଆ ହିଁ ଜଣାଇବାକୁ ଚେଷ୍ଟା କରିବୁ କି ଏହି ଷ୍ଟ୍ରାଇକ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ, ମେଧାବୀମାନେ କ'ଣ ଡିମାଣ୍ଡ ରଖିଛନ୍ତି। ତେବେ ଷ୍ଟୁଡେଣ୍ଟ, ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ତେବେ ଷ୍ଟୁଡେଣ୍ଟ, ମନେ ରଖନ୍ତୁ, ଯଦି ଆପଣମାନେ ଏହି ରିଲେଟେଡ୍ ସମସ୍ତ ଖବର ଆପଣମାନଙ୍କ ମୋବାଇଲରେ ପାଇବାକୁ ଚାହୁଁଛନ୍ତି ନୋଟିଫିକେସନ୍ ଆକାରରେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନେଇଥାନ୍ତୁ, ଯାହାଫଳରେ ଆପଣଙ୍କୁ ଏହି ଷ୍ଟ୍ରାଇକ୍ ରିଲେଟେଡ୍ ଯାହା ବି ହେଲା କିମ୍ବା ଆପଣଙ୍କର ଖାତା ଦେଖା ହେବାକୁ ଯାଉଛି କି ୟା ଫିର୍ ଫଳାଫଳ ପରିବର୍ତ୍ତନ ହେବାକୁ ଯାଉଛି କି, ସେସବୁ ବିଷୟରେ ଡିଟେଲ୍ସ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଯିବା ଡାଇରେକ୍ଟ ଟପିକ୍ ଉପରକୁ। ଷ୍ଟୁଡେଣ୍ଟ, ଯେଉଁଭଳି ଭାବରେ ବେପରୁଆ ଆକାରରେ ଖାତା ଦେଖାଯାଇଥିଲା, ସେ ଖାତା ଦେଖାକୁ ନେଇକି କେଉଁଠି ନା କେଉଁଠି ମେଧାବୀମାନେ ଅସନ୍ତୁଷ୍ଟ ଅଛନ୍ତି। ସେମାନେ ଡିମାଣ୍ଡେଡ଼ କରୁଛନ୍ତି କି ଆମେ 95% ରଖିବା ଛାତ୍ର, ଆମକୁ 60%ରେ ଆମେ କେମିତି ସନ୍ତୁଷ୍ଟ ହେବୁ? ଆମ ଭବିଷ୍ୟତର ସାର୍ଟିଫିକେଟ୍ରେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଷ୍ଟୁଡେଣ୍ଟ, ସେମାନେ କଟକ ଏବଂ ପୁରୀର କେତେକ ସ୍କୁଲମାନଙ୍କରେ ଭଙ୍ଗାରୁଜା ତ କରିନାହାନ୍ତି, କିନ୍ତୁ ସେମାନେ ହଙ୍ଗାମା ସୃଷ୍ଟି କରିବା ସହିତ ଘେରାଉ ମଧ୍ୟ କରିଛନ୍ତି, ଅର୍ଥାତ୍ ଷ୍ଟ୍ରାଇକ୍ ମଧ୍ୟ କରିଛନ୍ତି। ସେମାନେ ଦାବି ରଖିଛନ୍ତି କି କେବଳ ଆମେ ବୋଲି ନୁହଁ, ଯେତେ ସାରା ଷ୍ଟୁଡେଣ୍ଟ ଯେଉଁମାନେ ମେଧାବୀ ଅଛନ୍ତି, ଯେଉଁମାନେ ମେଧାବୀ ହୁଅନ୍ତୁ ବା ନ ହୁଅନ୍ତୁ, ସେମାନଙ୍କ ଖାତାରେ ଯଦି କିଛି ଦୋଷ ତ୍ରୁଟି ଅଛି, ମାନେ ସେମାନଙ୍କୁ ମାର୍କିଂ ଦେବାରେ ଯଦି କିଛି ଭୁଲ ଭାଲ ହେଇଛି, ତାଙ୍କର ଖାତାକୁ ପୁଣି ଥରେ ଦେଖାଯାଉ। ଅର୍ଥାତ୍ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ରିଚେକିଂ ପାଇଁ, ସମସ୍ତଙ୍କର ଖାତାକୁ ରିଚେକିଂ କରାଯାଉ। ତେବେ ଷ୍ଟୁଡେଣ୍ଟ, ଏହି ନ୍ୟୁଜ୍ରେ ଆପଣମାନେ ସନ୍ତୁଷ୍ଟ କି? ଅର୍ଥାତ୍ ଆପଣ ଚାହାନ୍ତି କି ଯେଉଁମାନେ ଡିମାଣ୍ଡ କରୁଛନ୍ତି ସେମାନଙ୍କର ଖାତାକୁ ଆଉ ଥରେ ମାର୍କିଂ ପ୍ରୋସେସ୍କୁ ଅଣାଯାଉ ଏବଂ ସେମାନଙ୍କର ଖାତାକୁ ମଧ୍ୟ ସମସ୍ତଙ୍କ ସାମ୍ନାରେ ରଖାଯାଉ? ଯଦି ଆପଣମାନେ ଏସବୁକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭ୍ୟୁଜ୍ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରନ୍ତୁ ଆପଣ ଘରେ ରହିକି ମଧ୍ୟ ସେମାନଙ୍କ ସାଥ ଦେଇଛନ୍ତି। ଷ୍ଟୁଡେଣ୍ଟ, ମାନୁଛେ ଏହା ଗୋଟେ ଅସହଯୋଗ ଆନ୍ଦୋଳନ ଭଳି ହେଇଯିବ, ଅର୍ଥାତ୍ ଆମେ ଏଥିରେ ଶାନ୍ତି ପ୍ରୟାସ ରଖୁନାହିଁ, କିନ୍ତୁ କେଉଁଠି ନା କେଉଁଠି ଆମ ଭବିଷ୍ୟତ ନେଇକି ପ୍ରଶ୍ନବାଚୀ ହେଇଛି। ଆମେ ଜାଣିଛେ ବହୁତ ମାତ୍ରାରେ ହେରଫେର ହେଇଛି, କେଉଁଠି ନା କେଉଁଠି ପିଲାମାନଙ୍କୁ ବଢ଼େଇକି ମାର୍କ ଦିଆଯାଇଛି, ଆମେ ସେମାନଙ୍କୁ ନେଇକି ପ୍ରଶ୍ନ କରୁନାହୁଁ। କିନ୍ତୁ ଆମ ଖାତାରେ ଯେଉଁ ଦୋଷ ରହିଛି, ଆମ ଖାତାରେ ଯେଉଁ ମ୍ୟାଟ୍ରିକ୍ର ରେଜଲ୍ଟକୁ ନେଇକି ଫଲ୍ଟ ଆସିଛି, ସେଇଟାର ସମାଧାନ କରାଯାଉ। ଅର୍ଥାତ୍ ଆମ ଖାତା ଦେଖାରେ କେଉଁଠି ନା କେଉଁଠି ମିଷ୍ଟେକ୍ ହେଇଛି, ସମସ୍ତ ପିଲାମାନଙ୍କର ଦାବିକୁ ପୂରଣ କରାଯାଉ। ଏହା ହିଁ ଏହି ଷ୍ଟ୍ରାଇକ୍ରେ ସେମାନେ ପ୍ରଶ୍ନ କରିଛନ୍ତି। ଅର୍ଥାତ୍ ସେମାନେ ଏହିସବୁ ଡିମାଣ୍ଡ ରଖିଛନ୍ତି କି ଯେଉଁମାନେ ରିଚେକିଂ ପାଇଁ ଆବେଦନ କରୁଛନ୍ତି, ସେମାନଙ୍କ ଖାତାକୁ ପୁଣି ଥରେ ଭଲ ଭାବରେ ଚେକ୍ କରାଯାଉ। ସେମାନେ ନବମରେ କେତେ ମାର୍କ ରଖିଥିଲେ, ଦଶମରେ କେତେ ମାର୍କ ରଖିଥିଲେ, ସେମାନଙ୍କର କମ୍ବାଇନ୍ କରିକି କେତେ ମାର୍କ ଆସିବା କଥା, କେତେ ମାର୍କ ଆସୁଛି, ଆମକୁ ସମ୍ପୂର୍ଣ୍ଣ ଭାବରେ ଜଣାନ୍ତୁ ଏବଂ ଆମ ଇମ୍ପ୍ରୁଭମେଣ୍ଟ କରିକି ହିଁ ଦିଅନ୍ତୁ। ତେବେ ଷ୍ଟୁଡେଣ୍ଟ, ଆପଣମାନେ କ'ଣ ଚାହୁଁଛନ୍ତି? ମାର୍କ ସମସ୍ତଙ୍କର ବଢ଼ିକି ଆସିବା ଦରକାର ନା ଯେମିତି ରହିଛି ସେମିତି ରହିବା ଦରକାର, ନା ଆପଣମାନେ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେଇକି, ପରୀକ୍ଷା ଦେଇକି ମାର୍କ ଆଣିବାକୁ ଚାହୁଁଛନ୍ତି? କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବାକୁ ଚେଷ୍ଟା କରିବେ। ଷ୍ଟୁଡେଣ୍ଟ, ମନେ ରଖନ୍ତୁ, ଏହା ଆମ ପାଇଁ ଶେଷ ସୁଯୋଗ। ୟା ପରେ ଆମକୁ ଆଇଦର ପରୀକ୍ଷା ଦେବାକୁ ପଡ଼ିବ, ନହେଲେ ଆମକୁ ପଛଘୁଞ୍ଚା ଦେବାକୁ ପଡ଼ିବ। ତେବେ ଷ୍ଟୁଡେଣ୍ଟ, ଯାହା ରହିବ ଆପଣମାନଙ୍କର ମତାମତ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଦେବାକୁ ଚେଷ୍ଟା କରିବେ। ରହିଲି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସପୋର୍ଟ କରିବେ ଷ୍ଟୁଡେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଫଳରେ ଏହା ରିଲେଟେଡ୍ ଯେତେ ବି ଭିଡ଼ିଓ ଆସିବ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ରହିଲି, thank you so much. ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ।